ନମସ୍କାର, ମୁଁ ସଲୋନୀ। ବିଧାନସଭାରେ ଆଜି ଦେଖିବାକୁ ମିଳିଥିଲା ଏକ ଅତି ବିରଳ ଦୃଶ୍ୟ। ସଂତୃପ୍ତ ମିଶ୍ର ଓ ଡକ୍ଟର ଦତ୍ତେଶ୍ୱର ହୋତା ନାମାଙ୍କନ ଭରିବା ସମୟରେ ବିଜେଡି ବିଧାୟକଙ୍କ ସହ କଂଗ୍ରେସର ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ କଂଗ୍ରେସ ସବୁବେଳେ ବିଜେଡିକୁ ବିରୋଧ କରି ଆସିଛି, ଆଜି ଭାଜପାକୁ ରଖିବା ପାଇଁ ସେଇ ହାତ ଏବେ ଶଙ୍ଖ ସହ ମିଶିଛି। ସାମ୍ବାଦିକଙ୍କ ପ୍ରଶ୍ନ ଥିଲା ନବୀନ ପଟ୍ଟନାୟକଙ୍କୁ, ଆଗକୁ କ'ଣ ବିଜେଡି କଂଗ୍ରେସ ମେଣ୍ଟ ହେବ? ନବୀନ ପଟ୍ଟନାୟକଙ୍କ ଶାନ୍ତ ଓ ଗୁରୁତ୍ୱପୂର୍ଣ୍ଣ ଉତ୍ତର ଥିଲା, ସମୟ କହିବ ଭବିଷ୍ୟତ। ଏଇ ଚାରୋଟି ଶବ୍ଦ ପଛରେ କ'ଣ ଲୁଚି ରହିଛି? କ'ଣ 2029 ସାଧାରଣ ନିର୍ବାଚନ ପାଇଁ ଏହା ଏକ ପୂର୍ବ ପ୍ରସ୍ତୁତି? କାରଣ ରାଜ୍ୟସଭାରେ ବିରୋଧୀ ଦଳ ଭାବେ ଏବେ ବିଜେଡି ଓ କଂଗ୍ରେସ ଏକାଠି ହେବା ଭାଜପା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।
ଆଜି ଓଡ଼ିଶା ରାଜନୀତିରେ ଯାହା ଘଟିଲା ତାହା ବୋଧହୁଏ କେହି କଳ୍ପନା କରିନଥିଲେ। ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳିଲେ ବିଜେଡି ଓ କଂଗ୍ରେସର ନେତା। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଶେଷ ଦିନରେ ଏମିତି କିଛି ସମୀକରଣ ସାମ୍ନାକୁ ଆସିଛି, ଯାହା ଶାସକ ଭାଜପା ଶିବିରରେ ହଲଚଲ ସୃଷ୍ଟି କରିଛି। କେବଳ ପ୍ରାର୍ଥୀ ପତ୍ର ଦାଖଲ ନୁହେଁ, ବରଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟିଏ ଧାଡ଼ିର ଉତ୍ତର ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଜ୍ଞ ନେତା ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ଭାବେ ଛିଡ଼ା କରି ଭାଜପା ଏକ ବଡ଼ ଗୋଟି ଚଲାଇଛି। ପୁରୁଣା ରାଜନୈତିକ ଖେଳାଳି ଦିଲ୍ଲୀପ ରାୟ କ'ଣ ଅନ୍ୟ ଦଳର ଅସନ୍ତୁଷ୍ଟ ବିଧାୟକଙ୍କ ଭୋଟ ଆଣିବାରେ ସଫଳ ହେବେ? ଯଦି କ୍ରସ୍ ଭୋଟିଂ ହୁଏ, ତେବେ ଚତୁର୍ଥ ଆସନର ଫଳାଫଳ ସମସ୍ତଙ୍କୁ ଚକିତ କରିପାରେ। ତେବେ ରାଜ୍ୟସଭାର ଏହି ଲଢ଼େଇ କେବଳ ଦିଲ୍ଲୀ ଯିବା ପାଇଁ ଏକ ଟିକେଟ ନୁହେଁ, ବରଂ ଏହା ଓଡ଼ିଶାର ଆଗାମୀ ଦଶନ୍ଧିର ରାଜନୈତିକ ଚିତ୍ର। ମାର୍ଚ୍ଚ 16ରେ ହିଁ ଜଣାପଡ଼ିବ କାହାର ଅଙ୍କ କଷା ଠିକ୍ ହେଉଛି ଏବଂ କିଏ ମାରୁଛି ବାଜି। ଦେଶ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।